ଖାଲି କ'ଣ ଅଟୋକୁ ସିଜ୍ କରାଯାଇଛି? ଜଣକ ପରେ ଜଣଙ୍କର ଚାଲାଣ କଟାଯାଉଛି। ଦର୍ଶକ ବନ୍ଧୁ, ପୁରା ଆକ୍ଟିଭ ମୋଡରେ ଏବେ ପୋଲିସ ଆଉ ପରିବହନ ବିଭାଗ। ଦର୍ଶକ ବନ୍ଧୁ, ସେଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାହା ହେଲା, ତାକୁ ଏପର୍ଯ୍ୟନ୍ତ ସହଜରେ ଗ୍ରହଣ କରିପାରିନି ପୋଲିସ ବିଭାଗ। ଆଉ ପରିବହନ ବିଭାଗ ବି ପୋଲିସ ବିଭାଗକୁ ଯେମିତି ସପୋର୍ଟ କରିବା କଥା, ଠିକ୍ ସେମିତି ସପୋର୍ଟ କରୁଛି। ଦର୍ଶକ ବନ୍ଧୁ, ସେଦିନ ମାଷ୍ଟର କ୍ୟାଣ୍ଟିନ୍ର ଗଣ୍ଡଗୋଳ ସମସ୍ତଙ୍କ ମନରେ ଥିବ। ଆଉ ସେଦିନ ଯାହା ହେଲା, ଏବେ ସବୁ ଗାଡ଼ିର ଗୋଟିଏ ଗୋଟିଏ ଚାଲାଣ କଟୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଗରୁ କଟୁନଥିଲା, ଏବେ କାହିଁକି କଟୁଛି? ସେଦିନ ସେମାନେ ଯାହା କଲେ, ସେଥିପାଇଁ ତାଙ୍କ ଗାଡ଼ିର ଏବେ ଗୋଟି ଗୋଟି କରି ପ୍ରଦୂଷଣ ପତ୍ର ଅର୍ଥାତ୍ PUCC pollution certificate ଦେଖାଯାଉଛି, ବୈଧତା ବୀମା ଅର୍ଥାତ୍ ଇନ୍ସୁରାନ୍ସ ସାର୍ଟିଫିକେଟ୍ ଦେଖାଯାଉଛି। ଖାଲି ସେତିକି ନୁହଁ, ଫିଟନେସ୍ ସାର୍ଟିଫିକେଟ୍ ବା FC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପରମିଟ୍ ମଧ୍ୟ ସବୁ କିଛି ଟିକନିକ କରି ଯାଞ୍ଚ କରାଯାଉଛି। ଦର୍ଶକ ବନ୍ଧୁ, 380 ଯେଉଁ ଅଟୋକୁ ସିଜ୍ କରାଯାଇଥିଲା, ଖାଲି ସିଜ୍ କରି ଚୁପ୍ ବସିନି ପୋଲିସ ଆଉ ପରିବହନ ବିଭାଗ। ସେଇ 380 ପରିବହନ ଯାନ ଭିତରୁ ଏବେ 118ଟି ଗାଡ଼ିର ବା ଅଟୋର ଏବେ ଇ ଚାଲାଣ କଟିଛି। ହଁ, ଆପଣମାନଙ୍କ ଗାଡ଼ି ପୋଲିସ ସିଜ୍ କରିଛି ଆଉ ଆପଣମାନେ ଯଦି ଗିରଫ ହୋଇଛନ୍ତି, ତେବେ ଥାନାରେ ଅଛନ୍ତି। ଯଦି ଗିରଫ ନ ହୋଇ ବାହାରେ ଅଛନ୍ତି, ତେବେ ଆପଣଙ୍କ ପାଖରେ ଥିବା ମୋବାଇଲ ବା ରେଜିଷ୍ଟର ମୋବାଇଲ ନମ୍ବରକୁ ବି ଗୋଟେ SMS ଯିବନି, ଯେଉଁଥିରେ ଆପଣଙ୍କର ଚାଲାଣ କଟିଥିବ। ଦର୍ଶକ ବନ୍ଧୁ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଦ୍ୱାରା ଜବତ କରାଯାଇଥିବା ସମସ୍ତ 380ଟି ଯାନବାହନ ବିରୋଧରେ ମୋଟର ଯାନ ଆଇନ ବା ମୋଟର ଭେହିକିଲ୍ସ ଆକ୍ଟ ଆଧାରରେ 201 ଅଧୀନରେ ଇ ଚାଲାଣ ଜାରି କରାଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ିର ଇ ଚାଲାଣ କଟୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ସେ ବିବାଦ ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ମାଷ୍ଟର କ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଚାଲିଛି। ଘଟଣାରେ ସମ୍ପୃକ୍ତ 113 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖାରବେଳ ନଗର ଥାନାରେ ସାତୋଟି ମାମଲା ଏଫଆଇଆର ରୁଜୁ ହୋଇଛି ବା ମୋଟ 380 ଗାଡ଼ିକୁ ଜବତ କରାଯାଇଛି। ଆଉ ଗଣ୍ଡଗୋଳରେ ସମ୍ପୃକ୍ତ ଟ୍ୟାକ୍ସି ଆସୋସିଏସନ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଢ଼ାଇ ଭାଙ୍ଗି ଦିଆଯାଇଛି, ବୁଲଡୋଜର ଚଳାଇ ଗାତ କରି ଖୋଳି ଦିଆଯାଇଛି। ଆଉ ଏହାରି ଭିତରେ ସିଜ୍ ହୋଇଥିବା ଯାନବାହନକୁ ଅର୍ଥାତ୍ 380 ଅଟୋର ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। କେଉଁ ଗାଡ଼ିରେ ପଲ୍ୟୁସନ୍ ନାହିଁ, କେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, କେଉଁ ଗାଡ଼ିରେ ଫିଟନେସ୍ ନାହିଁ, ସେ ଗାଡ଼ିରେ କାଟ ଚାଲାଣ। ଦର୍ଶକ ବନ୍ଧୁ, ଇ ଚାଲାଣ ଏବେ 181ଟି ଗାଡ଼ିର କଟିଛି। ଯଦି ହାତରେ ମୋବାଇଲ ଅଛି ଆଉ ପୋଲିସ ପାଖରେ ଗାଡ଼ି ଅଛି, ତେବେ ଚେକ୍ କରନ୍ତୁ ଆପଣଙ୍କର ଚାଲାଣ ଆସିଲାଣି ନା ନାହିଁ। Bureau report, Odisha Bhaskar.